ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ସାମ୍ରାଜ୍ୟ, ଯୋଉଟାକି ମୋର ନୁହଁ, ଏଇଟା ରାଜାଙ୍କର ଥିଲା। ବହୁତ କଣ୍ଡିସନ ଖରାପ। ଏଇ ଦେଖିପାରୁଥିବେ ଆପଣମାନେ, ଶୁଣିପାରୁଥିବେ, ଚିକିମିକି ଚିକିମିକି କରୁଛି ଏଇଠି। ଏଇ ଦେଖନ୍ତୁ, ରାଜା କେତେ ନିଷ୍ଠୁର ଥିଲେ, ସେମାନଙ୍କୁ ଆଣିକି ଏଇଠି ରଖିଦେଉଥିଲେ।
ନା ଏଠି ଅଛି ଫ୍ୟାନ୍, ନା ଅଛି ଏଠି ଏୟାର କୁଲର।
ନା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ଜାଗା, କୋଣ୍ଡାପାଲ୍ଲି ଫୋର୍ଟ। ଏଇଟା ହେଲା ଆମର ଅଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ 60 କିଲୋମିଟର ଦୂର। ଏଇଟା ହେଲା କୋଣ୍ଡାପାଲ୍ଲି ଫୋର୍ଟ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାଜା ମହାରାଜା ମାନେ ବନେଇଥିଲେ। ଏଇଟା ବହୁତ ପୁରୁଣା ହେଇଗଲାଣି। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କି ରାଜା କୋଉ ଭଳିଆ ଜାଗାରେ ରହୁଥିଲେ। ଆଉ ଏଇଟା ହେଲା ତାର ଭଗ୍ନାବଶେଷ, ଏଇଠି ଭାଙ୍ଗିଗଲାଣି। ଏଇଟା ତାଙ୍କର ପାଚେରୀ ଥିଲା, ଏଇଟା ପଥର ବି ଥିଲା। ପଥରରେ ତାଙ୍କର ଏଇଟା ଟିକେ ଟିକେ ସିମେଣ୍ଟ ଟାଇପର ଜିନିଷଟା ଦିଆହେଇଛି। ଏଇଟା ତାଙ୍କର ବଣ୍ଡିଙ୍ଗ କରୁଥିଲା। ଏଇଟା ପୁରା ଘର ଟାଇପର ଥିଲା, କିନ୍ତୁ ଏବେ ଭାଙ୍ଗି ଗଲାଣି। ଆଉ ଆସନ୍ତୁ, ୟା ଭିତରକୁ ଆସନ୍ତୁ। ଏଇଠି ତାଙ୍କର ନାଟ୍ୟ ମଣ୍ଡପ ଥିଲା। ଏଇଠି ନର୍ତ୍ତକୀ ମାନେ ନାଚ ଗୀତ କରୁଥିଲେ। ଏଇଟା ଦେଖିପାରୁଥିବେ, ଏଇଠି ରାଜା ଯାଉଥିଲେ, ଆସୁଥିଲେ। କିନ୍ତୁ ଏଇଟା ହେଲା କୋଣ୍ଡାପାଲ୍ଲି କେଭ୍ସ। ଏପଟେ ସବୁ ଆମର ଯେତେ ସବୁ ଜାଗା ସବୁ ଅଛି, ଏଇପଟେ ରହିଲା। ଆଉ ଏଇଟା ଉପରକୁ ଉଠିବା ପାଇଁ ଅଛି। ଆଉ ଏଇପଟେ ରହିଲା ତାଙ୍କ ପ୍ରଜା ରାଜାମାନଙ୍କର ସବୁ ଖଟି ସ୍ଥଳଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କୋଣ୍ଡାପାଲ୍ଲି କେଭ୍ସ, ମାନେ ଗୁମ୍ଫା କହିଦେଉଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଆଗରୁ ଯେଉଁ ରାଜାମାନେ ରହୁଥିଲେ। ଏଇଟା ହେଲା ରାଜଉଆସ। ରାଜଉଆସ ୟା ଭଗ୍ନାବଶେଷ ରହିଯାଇଛି। ଆଉ ଦେଖିପାରୁଥିବେ, ଏପଟେ ହେଲା ପାହାଡ଼ ରହିଛି। ମାନେ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆକ୍ଚୁଆଲି ରାଜାମାନେ କ'ଣ ପାଇଁ ପାହାଡ଼ ପାଖରେ ହିଁ ରାଜବାସ କରୁଥିଲେ? କ'ଣ ପାଇଁ ନା ଶତ୍ରୁ ଭୟ ରହୁନଥିଲା। କ'ଣ ପାଇଁ ନା ପାହାଡ଼ ଉପରକୁ ଉଠିବେ, ଆକ୍ରମଣ କରିବେ, ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ପାହାଡ଼ ତଳେ ହିଁ ରାଜବାସ କରୁଥିଲେ। ପାହାଡ଼ ଅଛି ସେପଟେ, ସେଇଥିପାଇଁ ଏଇଠି କରାହୁଏ ରାଜବାସ। ପ୍ରାୟ ସବୁ ଜାଗାରେ ଲକ୍ଷ୍ୟ କରିଥିବେ କି ରାଜବାସଟା ସବୁବେଳେ ଦେଖିବେ ଲାଗିକି ରହିଥିବ ପାହାଡ଼କୁ। କ'ଣ ପାଇଁ ନା ଶତ୍ରୁ ଆକ୍ରମଣ ଭୟ ରହିବନି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ସେଇପଟେ ଦେଖୁଥିବେ ପୁରା ସିଟିଟା ଅଛି, ବହୁତ ତଳେ ଅଛି। ଆଉ ଏପଟେ ପାହାଡ଼ ଅଛି। ଆପଣମାନେ କ୍ୟାମେରାରେ ଏତେ ଠିକ୍ସେ ଜାଣିପାରୁନଥିବେ। ଆଉ ଏଇଟା ହେଲା ରାଜବାସ, ଭାଙ୍ଗିଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଏମିତି ଜାଗା ଯେଉଁଠି ବିରାଟ ବଡ଼ ସାମ୍ରାଜ୍ୟ, ବହୁତ ବଡ଼ ସାମ୍ରାଜ୍ୟ। ଏଇଠି ରାଜାମାନେ ରାଜତ୍ୱ କରୁଥିଲେ। ଆଉ ଏଇଟା ଦେଖିପାରୁଥିବେ, ଏତେ ବଡ଼ ଜାଗା, ଏତେ ବଡ଼ ଜାଗା, ସବୁଆଡ଼େ ଖାଲି ପଥର ହିଁ ପଥର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରାଜା ମହାରାଜାମାନେ ରଖିଥିଲେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ରାଜା ମହାରାଜାମାନେ କେମିତି ରହୁଥିଲେ, ତାଙ୍କର ଚାଲିଚଳନ କ'ଣ ଥିଲା, ସେମାନେ କେଉଁଠି ନାଟ୍ୟ ମଣ୍ଡପ ରଖିଥିଲେ, କେଉଁଠି ନୃତ୍ୟ ଗାନ ନୃତ୍ୟ ନାଚୁଥିଲେ, ସରି, ନୃତ୍ୟ ନାଚ କରୁଥିଲେ, ଗୀତ ଗାନ କରୁଥିଲେ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜାଗାଟା। ସେଇଟା ହେଲା କ'ଣ କହିଲେ, ଆଗରୁ ସେମାନେ ବିରି ବାଟୁଥିଲେ, ବାଟୁଥିଲେ ନା ସେଇଟା ଘୋରି ଦେଉଥିଲେ। ଆପଣଙ୍କୁ ଦେଖାଉଛି।
ଫେଣ୍ଟା ହଉଥିଲା।
ହେଁ?
ନା, ବିରି ଫେଣା।
ହଁ, ବିରି ଫେଣା ହଉଥିଲା। ଆମର ଯୋଉ ଏବେ ଶିଳପୁଆରେ କରାହଉଛି, ଗ୍ରାଇଣ୍ଡିଙ୍ଗ କରାହଉଛି, ତ ପୂର୍ବରୁ ଆପଣ ଦେଖିବେ ଏଇଟା ଏଇଠି ଏମିତି ଧରି ଛେଚୁଥିଲେ ଏଇଠି।
ଏଇଠି ସବୁ ଆଉ ଗୋଟେ ବଡ ପଥର ଏମିତି।
ଏଇଟା ହେଲା ନ୍ୟାଚୁରାଲ ଟାଇପର, ଏଇଟା ଗୋଟେ ହେମଦସ୍ତା ଟାଇପର ଜିନିଷଟା। ଦେଖନ୍ତୁ, ଏଇଟା ହେଲା ଗାତ ହେଇକି ଅଛି। ଏଇଟା ବହୁତ ଦିନ ହେଇଗଲାଣି, ସେଥିପାଇଁ।
ଟିକେ ଟିକେ ବିରି ବାସ୍ନା ବି ହାଲକା ହାଲକା ଅଛି।
ନା, ବିରି ବାସ୍ନା ହାଲକା ନାହିଁ ଏଠି। ଏଟା କଣା ହେଇଯାଇଛି। ଏଇଠି ବିରି ବଟା ହଉଥିଲା ଆଉ।
ଆଉ ଏଇଠୁ ଆପଣ ଆମର କଣ୍ଡାଭେଲିର ପୁରା ଗୋଟେ ସମ୍ପୂର୍ଣ୍ଣ ଦୃଶ୍ୟଟା ଦେଖିପାରିବେ।
ଆପଣମାନେ ଏଇ ଉପରକୁ ପଳେଇ ଆସିବେ, ଆସିକି ଦେଖିପାରିବେ କଣ୍ଡାଭେଲିର ପୁରା ଫୁଲ୍ ଦୃଶ୍ୟ। ଆଉ ଭିଡ଼ିଓ ସହିତ ବନି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି କଣ୍ଡାଭେଲିର ବହୁତ ମନୋରମ ଦୃଶ୍ୟ। ଆମେ ଏବେ ଯାଉଛୁ ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇଟା ହେଲା ଗୋଟେ ଖଣ୍ଡଗିରିର ଗୋଟେ ବଡ଼ ପାର୍ଟଟା। ଖଣ୍ଡଗିରି ଟିକେ ଛୋଟିଆ ଅଛି ଆମର। ତାପରେ ଏଇଟା ହେଲା
ଖଣ୍ଡଗିରିରେ ଗଛ ପତ୍ର ନାହିଁ, ଏଠି ବହୁତ ଗଛ ପତ୍ର।
ଏଠି ବହୁତ ଗଛପତ୍ର ଟିକେ ଅଛି। ଖଣ୍ଡଗିରିର ଇଏ ହେଲା ବଡ଼ ଭାଇ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଛୋଟିଆ ଛୋଟିଆ ରାସ୍ତା ଅଛି। ଆମେ ଆସିଛୁ କୋଣ୍ଡାଭେଲି ଫୋର୍ଟ। ତ ଏଇଠି ସବୁଆଡ଼େ ପଥର ପଥର ଅଛି, କାଳିଆ, ନାଲିଆ, ଧାଳିଆ, ସବୁ ପ୍ରକାର ଫଟ।
ତାଙ୍କ ରାଜା ଟିକେ ରଙ୍ଗୀନ ଥିଲେ ତ।
ହଁ, ତାଙ୍କ ରାଜା ଟିକେ ରଙ୍ଗୀନ ଥିଲେ, ସେଇଥିପାଇଁ ସବୁ ରଙ୍ଗୀନ ପଥର କଲେକ୍ସନ କରିକି ସବୁ ପାଚେରୀ କରିଥିଲେ।
ରଙ୍ଗୀନ ପଥର collection।
ପୁରା ପଥର ପାଚେରୀ ହେଇଛି। ଆଉ ଏ ଭିତରକୁ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ଏଇଟା ତାଙ୍କର ହେଲା
ଏଇଟା ତାଙ୍କ ଗାଧୁଆ ଘର ଥିଲା।
ହଁ, ଏଇଟା ତାଙ୍କର ଗାଧୁଆ ଘର ଥିଲା ବୋଧେ।
କି କହିଲ ଜାଗାଟା?
କୋଣ୍ଡାପାଲ୍ଲି ଫୋର୍ଟ। ଏଇଠି ରାଣୀ ଗାଧଉଥିଲେ। ଏଇଟା ତାଙ୍କ ସୁଇମିଂ ପୁଲଟା ଏବେ ବହୁତ ପରିତ୍ୟକ୍ତ ଅବସ୍ଥାରେ ଅଛି। ମାଛ ବେଙ୍ଗ ରହୁଛି। ଆଉ ସବୁ ଆମ ଭଳିଆ ଲୋକ ଆସିକି ଏଠି ସବୁ ଆବର୍ଜନା କରିଦେଇଛନ୍ତି। ତା ମଧ୍ୟରେ ମୁଁ ବି ଅଛି ଏଇଠି ସାମିଲ। ଆଉ ଏଇଟା ହେଲା ପୁରା ଜାଗାଟା। ଆଉ ମୁଁ ଦେଖାଉଛି ବଢ଼ିଆ ଜାଗାଟା। ଏଇଠି ଫଟୋ ସୁଟ୍ ପାଇଁ ମଧ୍ୟ ବହୁତ ବଢ଼ିଆ ଲୋକେସନ୍ ରହିଛି। ଆପଣ ଦେଖନ୍ତୁ, ଖାଲି ଜାଗାଟା ଦେଖନ୍ତୁ। ଇଏ ହେଲା ବହୁତ ପୁରାତନ ଶିଳା, ଯେଉଁଟା ଭଗ୍ନାବଶେଷ ରହିଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
ଆଉ ରାଣୀ ଯୋଉ ଗାଧଉଥିଲେ, ଏଟା ଦେଖିଦିଅ।
ନିଶ୍ଚିତ ଭାବରେ ମୁଁ ଦେଖେଇବି ରାଣୀ କୋଉଠି ଗାଧଉଥିଲେ। ଏଇଟା ଗୋଟେ ଛୋଟ ଗୋଟେ। ନାଇଁ, ରାଣୀ ଗାଧେଇଲା ବେଳେ ତ ମୁଁ ଦେଖିନି, କିନ୍ତୁ ସମସ୍ତେ କୁହନ୍ତି ଏଇଠି ରାଣୀ ଗାଧଉଥିଲେ। ଠିକ୍ ଅଛି, ତ ଏଇଠି ରାଣୀ ଗାଧଉଥିଲେ। ଆଉ ଏଇଠି ସବୁ ରାଜା ମହାରାଜା ମାନେ ରହୁଥିଲେ, ତାଙ୍କ ପ୍ରଜା ବି ରହୁଥିଲେ। ଆଉ ବଢ଼ିଆ ବଢ଼ିଆ ସବୁ ଏଇଠି ଜାଗା ରହିଛି। ଆପଣମାନେ ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଛୋଟ ଛୋଟ କଣା ଅଛି, ଏଇଠି ରାଜା ଏଇଠି ସୁଟ୍ କରୁଥିଲେ, ଫଟୋ ସୁଟ୍ କରୁଥିଲେ। ଆପଣମାନେ ଯେମିତି ଫଟୋ ସୁଟ୍ କରନ୍ତି ଆସିକି, ସେଇ ଫଟୋ ସୁଟ୍ କରୁଥିଲେ। ଆମେ ଏଇ ଆଡ଼େ ସବୁ ବୁଲୁଛୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ସବୁ ଭଙ୍ଗା ଭଙ୍ଗା ସବୁ ଜିନିଷ ଅଛି।
ଏଇଠି ଯାଉଛନ୍ତି।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଆସନ୍ତୁ, ଏବେ ଆମେ ଦେଖିବା ରୟାଲ ପ୍ରିଜନ। ଏଇଠି କେମିତି ରଖୁଥିଲେ ବନ୍ଦୀମାନଙ୍କୁ ସବୁ। ଆସନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା।
ଚାଲନ୍ତୁ, ଚାଲନ୍ତୁ।
ବନ୍ଦୀମାନେ ପଳେଇବେ ନହେଲେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇଠି ଏଇଠି ସବୁ ବନ୍ଦୀମାନେ ଆମର ରହୁଥିଲେ।
କ୍ୱିକ୍, କ୍ୱିକ୍, କ୍ୱିକ୍।
ବହୁତ ପ୍ରିଜନର ଏଇଠି ଥିଲେ। ଆସନ୍ତୁ, ଏଇ ଭିତରେ ସବୁ ପ୍ରିଜନର ମାନେ ରହୁଥିଲେ। ଦେଖନ୍ତୁ, ଏଇଠି ବି ପ୍ରିଜନର ମାନେ ଥିଲେ। ଏଇ ପାଖରେ ପ୍ରିଜନର ମାନେ ଥିଲେ। ଜଲ୍ଦି ଜଲ୍ଦି ଆସନ୍ତୁ। କୋଉଠି କୋଉଠି ପ୍ରିଜନର ଥିଲେ ଆମେ ଆମକୁ ଦେଖେଇବୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଏଇଟା ହେଲା ଜେଲଖାନା।
ଏଇ ଜେଲଖାନା ଆମର। ଏଇଟା ଜେଲଖାନା।
ଏଇଟା।
ଏଇ ଜେଲଖାନା ସବୁ ରହୁଥିଲେ ପ୍ରିଜନର ମାନେ। ବହୁତ ଅନ୍ଧାର ହେଇଛି ଭାଇ, ବହୁତ ଅନ୍ଧାର ହେଇଛି, ଦେଖିପାରିବେନି।
ମାନେ କେତେ କଷ୍ଟରେ ସେମାନେ ବନ୍ଦୀରେ ରହୁଥିଲେ ସେମାନେ।
ଏଇଠି ତାଙ୍କ ଜୀବନ ଅତିବାହିତ ହଉଥିଲା।
ଏଇଠି ଅତିବାହିତ ହଉଥିଲା।
କୌଣସି ଝରକା ଫରକା କିଛି ନାହିଁ।
କିଛି ନାହିଁ, ଏତେ ଅନ୍ଧାର, ପୁରା କିଟିମିଟି ଅନ୍ଧାର ପୁରା।
ଖାଲି ସୂର୍ଯ୍ୟକିରଣ ଆସିବା ପାଇଁ ଗୋଟେ।
ଖାଲି ସୂର୍ଯ୍ୟକିରଣ ପଡ଼ିବା ପାଇଁ ଟିକେ ଟିକେ ଜାଗା ଅଛି, ନହେଲେ ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର। ଏଇଠି ରହୁଥିଲେ ବନ୍ଦୀମାନେ। ଏଇଟା ହେଲା ଗୋଟେ ବଡ଼ ବନ୍ଦୀଖାନା। ଏଇଠି ରହୁଥିଲେ ବନ୍ଦୀ ଲୋକମାନେ। ରାଜା କେତେ ନିଷ୍ଠୁର ଥିଲେ, ସେମାନଙ୍କୁ ଆଣିକି ଏଇଠି ରଖିଦେଉଥିଲେ।
ନା ଏଠି ଅଛି ଫ୍ୟାନ୍, ନା ଅଛି ଏଠି ଏୟାର କୁଲର।
ନା ଅଛି ଏଇଠି ଫ୍ୟାନ୍, ନା ଅଛି ଏଠି ଏୟାର କୁଲର, ଖାଲି ବାଦୁଡ଼ି ରହୁଛନ୍ତି ଏଇଠି।
ଏଇଠି ଖାଲି ବାଦୁଡ଼ି ବସା କରୁଛନ୍ତି।
ଏଇଠି ରହୁଥିଲେ ବନ୍ଦୀମାନେ, ଏଇଠି ରହୁଥିଲେ। ଆପଣମାନେ ଦେଖନ୍ତୁ ଏଇଠି।
ଲାଡେନ ଭଳିଆ କେତେ ଦୁର୍ଦାନ୍ତ ଅପରାଧୀ ରହିଛନ୍ତି। ଆସନ୍ତୁ।
ଆଉ ଆପଣ କ'ଣ ଦେଖେଇବାକୁ ଚାହୁଁଛନ୍ତି? ଚାଲନ୍ତୁ, ମୋତେ ଦେଖାନ୍ତୁ। ସେ ଭିତରେ ରହିହେବନି।
ଆଉ ଗୋଟେ ବନ୍ଦିଶାଳା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆମର ଯୋଉ ବନ୍ଦିଶାଳା, ୟା ଗେଟ୍ଟା ଭାଙ୍ଗି ଯାଇଛି। ଅନେକ ବର୍ଷରୁ ଏଠି ରହୁଥିଲେ ବନ୍ଦୀ ଲୋକମାନେ। ଏବେ କିନ୍ତୁ ଏଟା ଟିକେ
ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ, ଏବେ ବି ଏଇଠି ଅଛି, ଗେଟ୍ ଅଛି, ସବୁ କିଛି ଅଛି। ଏଇଟା ବହୁତ ଅନ୍ଧାର। ଏଇଠି ମୋତେ ବି ଭିତରକୁ ଯିବା ପାଇଁ ଡର ଲାଗୁଛି।
ଏଟା ଟିକେ ବେଶୀ କଣ୍ଡିସନ ଖରାପ ଅଛି।
କିନ୍ତୁ ଏଇଟା ବହୁତ କଣ୍ଡିସନ ଖରାପ।
କେହି ଯାଉନାହାନ୍ତି।
ଏଇ ଦେଖିପାରୁଥିବେ, ଆପଣମାନେ ଶୁଣିପାରୁଥିବେ, ଚିକିମିକି ଚିକିମିକି କରୁଛି। ଏଇଠି ଏଇ ଦେଖନ୍ତୁ, ଏ ବନ୍ଦୀମାନେ ଏଇଠି ରହୁଥିଲେ, ଦେଖନ୍ତୁ।
ବନ୍ଦୀମାନଙ୍କ ଆତ୍ମା ଏଇଠି।
ଓ ମାଇ ଗଡ୍, ଏ ମତେ ଡର ଲାଗୁଛି, ମୁଁ ଆ ଭିତରକୁ ଯାଇପାରିବିନି।
ଚାଲିଆ ଚାଲିଆ।
ମୁଁ ପଳଉଛି। ତେବେ ଆମେ ସେଇଠୁ ବାହାରି ଗଲୁ। ଏଇଟା ତାର ଏକ୍ଜିଟ୍। ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ସାମ୍ରାଜ୍ୟ, ଯୋଉଟାକି ମୋର ନୁହଁ, ଏଇଟା ରାଜାଙ୍କର ଥିଲା। ଦେଖନ୍ତୁ କେତେ ବଡ଼ ସାମ୍ରାଜ୍ୟ, ଯେତେ ହାତ ପାତେଇଲେ ମଧ୍ୟ ତାହା ତା ମଧ୍ୟରେ ରହୁନାହିଁ।
ଏମିତି ପାତାନ୍ତି।
ହଉ, ହାତ ପାତେଇଲେ ମଧ୍ୟ ରହୁନାହିଁ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ ଗୋଟେ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଆଗରୁ ଦେଖୁଛନ୍ତି, ତାହେଲେ ଟିକେ ସେୟାର ଫେୟାର କରିଦେବେ। ଆଉ ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।